ବଲାଙ୍ଗୀର ମାଟିକୁ ଛାଡ଼ିକରି ରହି ହେବ କି?
ଆଜ୍ଞା।
ଯୋଉ ମାଟି ସାଙ୍ଗରେ ରକ୍ତ ମାଟିର ସମ୍ପର୍କ ମୋର ରହିଛି, ତାହା କୌଣସି ବି କାର୍ଯ୍ୟକ୍ରମ ଯୋଉଟା ହୁଏ, ସେଥିରେ ମୁଁ ମୋ ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରେ ଉପସ୍ଥିତ ରହିବାର। ଏବଂ ଏଇ କାର୍ଯ୍ୟକ୍ରମ ବାବଦରେ ଇଲେକ୍ସନ ଘୋଷଣା ହେବା ପୂର୍ବରୁ ଯେହେତୁ ଗୋପାଳଜୀକୁ ମୁଁ ଅଲରେଡ଼ି କହିସାରିଥିଲି କି ଯାହା ହେଲେ ବି ମୁଁ ଉପସ୍ଥିତ ରହିବି, 2-3 ଦିନ ପୂର୍ବରୁ ବି ଗୋପାଳଜୀ ଯେବେ ପଚାରିଥିଲେ ମୋତେ, ମୁଁ କହିଲି କି ସୁନିଶ୍ଚିତ ଆକାରରେ ପହଞ୍ଚିବି, ଚାହେ ଘଣ୍ଟେକର ପାଇଁ ପହଞ୍ଚେ ପର ପହଞ୍ଚିବି। ଆଉ ସେଇ ପ୍ରତିଶ୍ରୁତି ଯୋଉ ଦେଇଥିଲି, ସେଇ ହିସାବରେ। ଦେଖନ୍ତୁ, 365 ଦିନ ଛୁଟି କରି ହେବ କି? ଯଦି ସବୁ ଜିଲ୍ଲାର ଗୋଟେ ଗୋଟେ ଦିନ ଛୁଟି ଡିମାଣ୍ଡ ଜିଲ୍ଲା ପାଇଁ ଆପଣ ମତେ କହୁନ୍, ଲୋକ ଡିମାଣ୍ଡ କଲେ ନୂଆଖାଇ ପାଇଁ 3 ଦିନ କର, 3 ଦିନ କରା ହଉଛି।
ଜିଲ୍ଲା ପାଇଁ।
ଆଉ ସବୁ ଦିନ ଯଦି ଛୁଟି ହେବ, ଏଇ କାର୍ଯ୍ୟକ୍ରମଟା ଦିନ ବେଲେ ନେଇ ହୁଏ, ଏଇଟା ରାତି ବେଳେ ହୁଏ। ରାତି ବେଳେ ସେମିତି ଏକା ଛୁଟି ଥାଏ। ନୂଆପଡ଼ା ବାଇ ଇଲେକ୍ସନ ସୁନିଶ୍ଚିତ ଆକାରରେ ବିଜେପି ବିଜୟ ଲାଭ ପ୍ରାପ୍ତ କରିବ। ଜୟ ଢୋଲକିଆ ସୁନିଶ୍ଚିତ ବିଜୟୀ ହେବେ।
ବଲାଙ୍ଗୀରର ଅତୀତ, ବଲାଙ୍ଗୀରର ଭବିଷ୍ୟ, ବଲାଙ୍ଗୀରର ପ୍ରେଜେଣ୍ଟକୁ ଗୋଟେ ସେଲିବ୍ରେଟ୍ କରିବା ଲାଗି ଗୋଟେ ଉତ୍ସବ ଅଛି। ଆଉ ମୁଁ ବଲାଙ୍ଗୀର ଏଇ ପବିତ୍ର ଦିନରେ ବଲାଙ୍ଗୀରବାସୀଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହେଁ କି ତାଙ୍କ ପରିଶ୍ରମ, ତାଙ୍କର ଉଦ୍ୟମରେ ବଲାଙ୍ଗୀରର ବିକାଶ, ବଲାଙ୍ଗୀରର ଉନ୍ନତି ଭବିଷ୍ୟତ ପିଢ଼ି ଲାଗି, ଯୁବା ପିଢ଼ି ଲାଗି ଆଗାମୀ ଦିନରେ ହେବ। ଆଉ ମିଳିତ ଭାବରେ ଏକ ହେଇକରି ବଲାଙ୍ଗୀରକୁ ଯଦି ଆମେ ସବୁ ବିକାଶ କରିବା ଲାଗି ଚେଷ୍ଟା କରିବା, ଆମ ପୂର୍ବଜମାନଙ୍କର ଯାହା ପରିଶ୍ରମ ଥିଲା, ତାଙ୍କର ଯାହା ଅଭିଜ୍ଞାନ ଥିଲା, ଅଭିଧାନ ଥିଲା, ଏଇଟା ମଧ୍ୟ ଭବିଷ୍ୟତରେ ପରିଣାମ ଦେଇପାରବା। ବଲାଙ୍ଗୀର ବିକାଶ ଉନ୍ନତି ଲାଗି ସବୁବେଳେ ଯେ ଯେନ୍ ସ୍ତରରେ ହଉ, ଆମେମାନେ ମିଶିକରି ବିକାଶ କରିବା ଲାଗି ଉଚିତ ଆଉ କରିବା ଲାଗି ରେଡି ଅଛୁ। ଆଉ ବଲାଙ୍ଗୀର ବିକାଶକୁ, ବଲାଙ୍ଗୀରକୁ ବିକଶିତ, ହରିତ ଓ ସୁରକ୍ଷିତ କରିବା ଲାଗି ମୁଁ ବଚନ ନେଇଛି, ମୁଁ ସଂକଳ୍ପ ନେଇଛି। ଆଗାମୀ ଦିନରେ ମଧ୍ୟ ବଲାଙ୍ଗୀରରେ ଯାହା କାମ ରହିଯାଇଛି, ନୂଆ ଏୟାରପୋର୍ଟର ଉଦ୍ଘାଟନ, ନୂଆ ରେଲୱେ ଲାଇନର କମ୍ପ୍ଲିସନ୍, ବଲାଙ୍ଗୀରର ଡ୍ରେନେଜ୍ ସିଷ୍ଟମର ପ୍ରୋବ୍ଲେମ୍ ତଥା ବଲାଙ୍ଗୀରରେ CCTV camera, ପାଣି ସପ୍ଲାଏ, ରୋଡ଼ ରାସ୍ତାଘାଟର ଅସୁବିଧା ଆଉ ମେଡ଼ିକାଲ ଶିକ୍ଷାର ଅସୁବିଧାକୁ ନେଇକରି ଯାହା ଆମେ ଆଗାମୀ ଦିନରେ ବଲାଙ୍ଗୀରରେ ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି, ଆୟୁର୍ବେଦିକ ୟୁନିଭର୍ସିଟି, ରାଜେନ୍ଦ୍ର କଲେଜ ଲାଗି ଜାଗା ଯାହା ଦରକାର ଅଛି, ଏସବୁ ମୁଖ୍ୟ ଏଜେଣ୍ଡାକୁ ନେଇକରି ଆମେ ସବୁ ମିଶିକରି କାମ କଲେ ନିଶ୍ଚୟ ସଫଳ ହେବା। ଆଉ ସବୁଠୁ ବଡ଼ ଜିନିଷ ହେଲା ବଲାଙ୍ଗୀର ଲୋକଙ୍କର ଆଶୀର୍ବାଦ ଆଉ ସହଯୋଗ ଦରକାର, ସହଭାଗିତା ଦରକାର।
ନମସ୍କାର, ଆଉ ମୋ ନାଁ ରୋଜିରାଣୀ କଲତା। ଆଉ ମୁଇଁ ଆଜି ବଲାଙ୍ଗୀର ଦିନ ଉତ୍ସବଟା ଦେଖବାର୍ ଲାଗି ଆସିଛେଁ। ଆଉ ଆଜି ଆସିକରି ବହୁତ ଖୁସି ଲାଗୁଛେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆସିଛେଁ। ଆଉ କାଣା କହିବି, ବହୁତ ମାନେ ଆମର ଆଜି ଭଳିଆ ଦିନରେ ଆମର ବଲାଙ୍ଗୀରଟା ମାନେ ଜିଲ୍ଲା ଘୋଷିତ ହେଇଥିଲା। ଆଉ ସେଇ ଉପଲକ୍ଷେ ଆଜିକା ଆମର ବଲାଙ୍ଗୀର ଦିନଟା ପାଳନ ହଉଛେ। ସେଥିର ଲାଗି ମୁଇଁ ବଲାଙ୍ଗୀରବାସୀ ସମସ୍ତଙ୍କୁ ମୁଇଁ ଶୁଭକାମନା ଆଉ ଶୁଭେଚ୍ଛା, ଧନ୍ୟବାଦ ଆଜ୍ଞା। ମୁଇଁ ବଲାଙ୍ଗୀରର ଝିଅ ବି, ବଲାଙ୍ଗୀରର ବୋହୂ ବି, ବହୁତ ଖୁସି ଅଛେ।
ମୋର୍ ନାଁ ବାସୁଦେବ ରଥ, ଜିଲ୍ଲା ଓକିଲ ସଂଘର ସଭାପତି। ଦେଖୁନ୍, ବଲାଙ୍ଗୀର ଦିନ ତ ପାଳନ ଆଜି ହେବା ଏକା, ପ୍ରତ୍ୟେକ ନଭେମ୍ବର 1 ତାରିଖରେ ପାଳନ କରାହଉଛେ। ଆର୍ ବଲାଙ୍ଗୀରଟା ହଉଛେ ଆମର ସାଂସ୍କୃତିକ କ୍ଷେତ୍ର ଏ, କଳାର କ୍ଷେତ୍ର ଏ। ସେଥିର୍ଲାଗି ଆମେ ବଲାଙ୍ଗୀର, ଯେହେତୁ ବଲାଙ୍ଗୀର ଦିନଟା ନଭେମ୍ବର 1ରେ ଫାଉଣ୍ଡେସନ ଡେ ବୋଲି ମନା ହଉଛେ, ସେଥିର୍ଲାଗି ବୋଲିକରି ଆଜି ହସ ଉଲ୍ଲାସରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବଲାଙ୍ଗୀରବାସୀଙ୍କୁ ସମସ୍ତେ ମିଶିକରି ଆଜି ବଲାଙ୍ଗୀର ଦିନ ପାଳନ କରବାର୍କେ ଯାଉଛୁ।